ଆଜ୍ଞା ନମସ୍କାର, ମୁଁ ହେଉଛି ହେମନ୍ତ ମିଶ୍ର। ଆମର ପ୍ରାଚୀକୂଳ ମନ୍ଦିର କାର୍ଯ୍ୟକ୍ରମରେ ଅଷ୍ଟଶମ୍ଭୁ ମନ୍ଦିର ଯେଉଁ ପରିକ୍ରମା ଆମର ଥିଲା, ସେଇ ପରିକ୍ରମାରେ ଆମେ ଅଷ୍ଟଶମ୍ଭୁଙ୍କ ପାଖରେ ଆସି ପହଞ୍ଚିଛେ, ଯିଏକି ମୁଦଗଲ ଗ୍ରାମରେ। ବର୍ତ୍ତମାନ ମୁଦଗୋଲ ମାଧବ ପାଖରେ ଆମର ଅଛନ୍ତି ପ୍ରାଚୀ ଗବେଷକ ହଂସନାଥ ସାହୁ ମହୋଦୟ। ଆଜ୍ଞା ନମସ୍କାର।
ନମସ୍କାର।
ଟିକେ ମୁଦଗୋଲ ମାଧବ ବିଷୟରେ କୁହନ୍ତୁ।
ଆମେ ବର୍ତ୍ତମାନ ମୁଦଗଲର ମୁଦଗଲ ମାଧବଙ୍କ ମନ୍ଦିର ପାର୍ଶ୍ୱରେ ଆମେ ବର୍ତ୍ତମାନ ଦଣ୍ଡାୟମାନ। ଇଏ ମନ୍ଦିର ପ୍ରାଚୀନ ମନ୍ଦିର, ଇଷ୍ଟକ ମନ୍ଦିର ଥିଲା, ଯାହା ଭାଙ୍ଗି ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଏ ଖଣ୍ଡକ ନିର୍ମାଣ କରାଯାଇ ଛାତ ଖଣ୍ଡକ ଇଏ ମୂର୍ତ୍ତିକୁ ସଂରକ୍ଷିତ ରଖାଯାଇଛି। ତାର କାରଣ ହେଉଛି, ପ୍ରାଚୀ ଉପତ୍ୟକାରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ କି ଭାରତବର୍ଷରେ ଏଭଳି ବିରଳ ମାଧବ ବିଗ୍ରହ ଦୃଶ୍ୟମାନ ହୁଅନ୍ତି ନାହିଁ। ଏବଂ ମାଧବ ମାହାତ୍ମ୍ୟ ବର୍ଣ୍ଣନା ଅନୁସାରେ, ଭଗବାନ ଦାସକୃତ ମାଧବ ମାହାତ୍ମ୍ୟ ବର୍ଣ୍ଣନା ଅନୁସାରେ, ମୁଦଗଲ ଋଷି, ଯେଉଁ ମୁଦଗଲ ଋଷି ଭିଲମାନଙ୍କର ଗୁରୁ ଥିଲେ, ସେଇ ମୁଦଗଲ ଋଷି ଏଇ ପ୍ରାଚୀକୂଳ ସଂଲଗ୍ନ ଅପ୍ସରା ତୀର୍ଥରେ ଅବସ୍ଥାନ କରୁଛନ୍ତି। ଏଇଠି ସେ ସିଦ୍ଧିପ୍ରାପ୍ତ ହେଇଥିଲେ, ସମାଧି ମଧ୍ୟ ହେଇଥିଲେ ଏବଂ ସେଇ ସ୍ମୃତିର ସ୍ୱାକ୍ଷର ବହନ କରି ଆମେ ମାଧବ ମୁଦଗଲ ଋଷିଙ୍କର ମାଧବ ରୂପ, ମୁଦଗଲ ମାଧବ ରୂପୀ ଋଷି ପ୍ରତିମ ଆମେ ମୂର୍ତ୍ତିକି ଆମେ ଦର୍ଶନ କରୁଛେ। ଏବଂ ଇଏ ମୂର୍ତ୍ତିର ବିଶେଷତ୍ୱ ହେଉଛି ଯେ ଇଏ ପ୍ରଭାମଣ୍ଡଳ ଯୁକ୍ତ ଏବଂ ସ୍ୱତନ୍ତ୍ର ଶୈଳୀର ଯେଉଁ ମକୁଟ ଧାରଣ କରିଛନ୍ତି ଏବଂ ୟାଙ୍କର କୌଣସି ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ। ପ୍ରାଚୀନ କାଳର ଯେଉଁ ଗଡ଼ୁ, ଯେଉଁ ଖଡ଼ୁ ଟାଇପ୍ର, ତାଇତ ଖଡ଼ୁ, ଏଇ ଧରଣର ଆୟୁଧ, ଇଏ ଅଳଙ୍କାର ଆଭୂଷଣରେ ଭୂଷିତ। ଏବଂ ସବୁଠୁ ବିଚିତ୍ର କଥା ହେଲା ଯେ ଠାକୁରଙ୍କର ଯେଉଁ ଚାରି ହାତ, ସେ ଗୋଟିଏ ହାତରେ, ବାମ ହାତରେ ଶଙ୍ଖ ଧାରଣ କରିଛନ୍ତି ଏବଂ ଅନ୍ୟ ଡାହାଣ ହାତରେ ରୁଦ୍ରାକ୍ଷ ଅକ୍ଷମାଳା ଗ୍ରହଣ କରିଛନ୍ତି, 27 ଅକ୍ଷତ୍ରମାଳା ଗ୍ରହଣ କରିଛନ୍ତି ଏବଂ ଦୁଇ ହାତରେ ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ହେଉଛନ୍ତି ଯିଏ ଗଦା ଦେବୀ ଏବଂ ଡାହାଣ ପାର୍ଶ୍ୱରେ ହେଉଛନ୍ତି ଚକ୍ର ପୁରୁଷ। ଯେଉଁ ଚକ୍ର ପୁରୁଷ ତ୍ରିଭଙ୍ଗୀ ଛନ୍ଦରେ ଛିଣ୍ଡା ହେଇ ଚକ୍ରକୁ ଧାରଣ କରିଛନ୍ତି ଏବଂ ବାମ ପାର୍ଶ୍ୱରେ ଯେଉଁ ଗଦା ଦେବୀ ଅଛନ୍ତି, ସେ ଗଦା ଦେବୀ ବାଁ ହାତରେ ଗଦାକୁ ଧାରଣ କରିଛନ୍ତି, ଭୂମି ଉପରେ ବିଶ୍ରାମ କରିଛି ଏବଂ ଅନ୍ୟ ହାତରେ ପଦ୍ମଫୁଲ ଧାରଣ କରିଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ଶୈଳୀର ସ୍ଥାପତ୍ୟ ଶୈଳୀ ମୁଦଗଲ ମାଧବ, ଏକ ବିରଳ ବିସ୍ମୟକର ସ୍ଥାପତ୍ୟ ହେଉଛି ପ୍ରାଚୀ କୂଳର।
ତାଙ୍କ ପାଖରେ ଯିଏ ପାର୍ଶ୍ୱରେ ଯିଏ ଅଛନ୍ତି ବାମ
ଏବଂ ମୁଦଗଲ ମାଧବଙ୍କ ପାର୍ଶ୍ୱରେ ଉପାସିତ ଅନ୍ୟ ଏକ ମାଧବ ବିଗ୍ରହ, ଇଏ ପ୍ରାୟ 3.5 ଫୁଟ ଉଚ୍ଚତାର ବିଗ୍ରହ। ଇଏ ସୁନ୍ଦର କମନୀୟ ମୂର୍ତ୍ତି ଏବଂ ୟାଙ୍କୁ ନୀଳ ମାଧବ ଭାବରେ ଉପାସନା କରାଯାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ଇଏ ହାତରେ ଧାରଣ କରିଛନ୍ତି ଏବଂ ଇଏ ମୂର୍ତ୍ତିର ବିଶେଷତ୍ୱ ହେଉଛି ଯେ ଇଏ ଭୌମଙ୍କର ରାଜତ୍ୱରେ ନିର୍ମିତ ହେବାର ପ୍ରମାଣ ହେଉଛି ଯେ ଲଳିତାହାରାଙ୍କ ନାମକୁ ଆଧାର କରି 84ରେ ଲଳିତ ମାଧବ ବିଗ୍ରହ ଉପାସିତ ଏବଂ ସେଇ ମାଧବ ବିଗ୍ରହର ଇଏ ସମ୍ପୂର୍ଣ୍ଣ ତାର ଏକ୍ଜାକ୍ଟ ରେପ୍ଲିକା ଇଏ ହେଉଛି ସ୍ଥାପତ୍ୟ ଶୈଳୀର ହେଉଛନ୍ତି ଇଏ ନୀଳମାଧବ। ତେଣୁ ଏ ନୀଳମାଧବ ହେଉଛନ୍ତି ସେଇ ନବମ ଦଶମ ଶତାବ୍ଦୀର ମାଧବ ବିଗ୍ରହ, ଭୌମ କୀର୍ତ୍ତି ଭାବରେ ଏଠି ଉପାସିତ ହେଉଛନ୍ତି। ତେଣୁ ଇଏ ମାଧବ ଉପାସନାର ଇଏ ହେଉଛି ଏକ ପ୍ରତିଷ୍ଠିତ କ୍ଷେତ୍ର ହେଉଛି ମୁଦଗଲ। ଅନ୍ୟ ଏକ ମାଧବ ବିଗ୍ରହ ମଧ୍ୟ ସମ୍ମୁଖ ଭାଗରେ ଉପାସିତ, ମନ୍ଦିରରେ ଉପାସିତ, ଯେ ହେଉଛନ୍ତି ମାଧବାନନ୍ଦ ଏବଂ ସେ ମାଧବାନନ୍ଦ ମଧ୍ୟ 3 ଫୁଟ 3.5 ଫୁଟ ଉଚ୍ଚତାର ମାଧବ ବିଗ୍ରହ, ସୁନ୍ଦର କମନୀୟ ମୂର୍ତ୍ତି ଏବଂ ଏଠି ମାଧବାନନ୍ଦ ଭାବରେ ଉପାସିତ। ତେଣୁ ମୁଦଗଲରେ ତିନି ଗୋଟି ମାଧବ ବିଗ୍ରହ ଉପାସିତ, ଯାହା ମାଧବ ଉପାସନାର ଯେଉଁ ପରମ୍ପରା ରହିଛି ପ୍ରାଚୀକୂଳର, ତାର ଯେଉଁ ବଳିଷ୍ଠତା ପ୍ରମାଣ ହେଉଛି ଯେ ମୁଦଗଲରେ ଯେଉଁ ତିନି ଗୋଟି ମାଧବ ବିଗ୍ରହ ଉପାସିତ ଏବଂ ସରିପୁର ସିଦ୍ଧେଶ୍ୱରଙ୍କର ସାକ୍ଷୀ ଭାଗରେ ମଧ୍ୟ ମୁଦଗଲ ମାଧବ ଏ କ୍ଷେତ୍ରରେ ଉପାସିତ। ଆମେ ବର୍ତ୍ତମାନ ଯାଉଛେ ମୁକ୍ତେଶ୍ୱର ସମ୍ମୁଖ ଭାଗରେ, ଯେଉଁ ମୁଦଗଲ ମାଧବଙ୍କ ସମ୍ମୁଖ ଭାଗରେ ଉପାସିତ, ଯାହା ଇଷ୍ଟକ ପୃଷ୍ଠ ଉପରେ ଉପାସିତ ହେଉଥିଲେ ମୁକ୍ତେଶ୍ୱର ଶମ୍ଭୁ।
ସେଇ ମୁକ୍ତେଶ୍ୱର ଶମ୍ଭୁଙ୍କ ମନ୍ଦିରକୁ ଆମେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛେ। ଏବଂ ଇଏ ହେଉଛି ଯେ ଗୋଟେ ସ୍ୱତନ୍ତ୍ର ପ୍ରାଚୀ କ୍ଷେତ୍ରରେ ଆଦ୍ୟରେ ଯେଉଁ ମୁକ୍ତେଶ୍ୱର ଅଛନ୍ତି, ତାହା ହେଉଛି ପ୍ରାଚୀ କୂଳର ସବୁଠୁ କ୍ଷୁଦ୍ରତମ ଶକ୍ତିପୀଠ। ଏବଂ ଇଏ ମଧ୍ୟ ହେଉଛନ୍ତି ସେଇ କ୍ଷୁଦ୍ରତମ ଲିଙ୍ଗପିଷ୍ଠ, ଯିଏ ଇଷ୍ଟକ ପୀଷ୍ଠ ଉପରେ ଇଏ ଉପାସିତ ହେଉଥିଲେ। ଏବଂ ଭାରତବର୍ଷର ଯେଉଁ ଆଇକନୋଗ୍ରାଫିକ୍ ଫିଚର ଅଛି, ସେ ଆଇକନୋଗ୍ରାଫିକ୍ ଫିଚର ଅନୁସାରେ ଦେଖିଲେ ଇଏ ମୂର୍ତ୍ତି ହେଉଛି ଇଏ ସର୍ବପୁରାତନ, ଇଏ ଅଷ୍ଟମ ନବମ ଶତାବ୍ଦୀ ପୂର୍ବର ଏଇ ଯେଉଁ ଲିଙ୍ଗ ବୋଲିକି ୟାକୁ ପ୍ରତିପାଦିତ କରାଯାଏ। ଏ ହେଉଛନ୍ତି ମୁକ୍ତେଶ୍ୱର ଶମ୍ଭୁ, ଯାହାଙ୍କୁ ଆମେ ଦର୍ଶନ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀଙ୍କ ସହଯୋଗ ଏକ ଶକ୍ତି ଭିତରେ ତାକୁ ସ୍ଥାନିତ କରାଯାଇଛି, କିନ୍ତୁ ଏହା ଏକ ଲିଙ୍ଗ ପୀଠ। ଇଏ ହେଉଛନ୍ତି ଦ୍ୱାଦଶ ଶମ୍ଭୁ ପରମ୍ପରାର। ଇଏ ହେଉଛନ୍ତି ଯେ ଆପଣ ଗଲା ସିଦ୍ଧେଶ୍ୱର, ଇଏ ସପ୍ତମ, ଇଏ ହେଉଛନ୍ତି ନବମ। କାହିଁକି ନା ଆମେ ଯଦି କପିଳେଶ୍ୱରଙ୍କ ଠାରୁ ଆରମ୍ଭ କରିବା, ତାହେଲେ ସୋମେଶ୍ୱର ସିଏ ହେଲେ ଷଷ୍ଠ ଅଷ୍ଟଶମ୍ଭୁ ପରମ୍ପରା ଆଧାରରେ, ସପ୍ତମ ହେଉଛନ୍ତି ଏ ପରମ୍ପରା ଆଧାରରେ। ତେଣୁ ଏଠି ହେଲେ ସିଦ୍ଧେଶ୍ୱର ସପ୍ତମ ଶମ୍ଭୁ ଏବଂ ଅଷ୍ଟମ ଶମ୍ଭୁ ହେଲେ ଯେ ସିଦ୍ଧେଶ୍ୱର, ଏବଂ ତା ପରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ପରମ୍ପରାରେ ଏ ହେଉଛନ୍ତି ନବମ ଶମ୍ଭୁ। ଏବଂ ୟାଙ୍କର ପଶ୍ଚିମ ପାର୍ଶ୍ୱ ଯେଉଁ ପାର୍ଶ୍ୱଦେବ ଅଛନ୍ତି ନୃସିଂହ। ତେଣୁ ଇଏ ଏକ ସ୍ୱତନ୍ତ୍ର ସ୍ଥାପତ୍ୟ ଶୈଳୀର ଇଏ ହେଉଛନ୍ତି ନୃସିଂହ ମୂର୍ତ୍ତି, ଯାହା ପାର୍ଶ୍ୱଦେବ ଭାବରେ ମାଧବାନନ୍ଦଙ୍କର ଉପାସିତ। ଏବଂ ପରବର୍ତ୍ତୀ ଆମେ ଯିବା ଯେ ଉତ୍ତର ପାର୍ଶ୍ୱ ପାର୍ଶ୍ୱଦେବ ଇଏ ହେଉଛନ୍ତି ତ୍ରିବିକ୍ରମ। ଉତ୍ତର ପାର୍ଶ୍ୱ ପାର୍ଶ୍ୱଦେବ ହେଉଛନ୍ତି ତ୍ରିବିକ୍ରମ ମୂର୍ତ୍ତି ଏବଂ ଇଏ ମଧ୍ୟ ସେଇ ପ୍ରାଚୀନ ମନ୍ଦିରର ଯେଉଁ ପାର୍ଶ୍ୱଦେବ ଭାବରେ ଏଠି ଉପାସିତ ହେଉଛନ୍ତି। ଏବଂ ଏ ମୂର୍ତ୍ତିର ସ୍ୱତନ୍ତ୍ରତା ରହିଛି। ଏଠି ଦେଖନ୍ତୁ, ଶଙ୍ଖ ଚକ୍ର ଅଛି ଏବଂ ଗଦା ଅଛି, ପଦ୍ମ ଅଛି। ତତ୍ ସଙ୍ଗେ ସଙ୍ଗେ ଅନ୍ୟ ଏକ ଯେଉଁ ପାଦ ଉପରେ ବ୍ରହ୍ମା ବିରାଜମାନ କରିଛନ୍ତି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାପତ୍ୟ ଶୈଳୀର ହେଉଛନ୍ତି ଯେଉଁ ତ୍ରିବିକ୍ରମ ମୂର୍ତ୍ତି। ତାପରେ ବର୍ତ୍ତମାନ ଆମେ ମାଧବାନନ୍ଦଙ୍କୁ ଦର୍ଶନ କରିବା ପାଇଁ ଯିବା। ଇଏ ମାଧବାନନ୍ଦଙ୍କର ବିଗ୍ରହ, ଇଏ ହେଉଛନ୍ତି ଯେ ବଡ଼ ସୁନ୍ଦର କମନୀୟ ମୂର୍ତ୍ତି। ଆପଣମାନେ ଦେଖୁଛନ୍ତି ଯେ ଇଏ ପ୍ରାୟତଃ 5 ଫୁଟ, 5.5 ଫୁଟ, 5.5 ଫୁଟ ହାଇଟିର ଯେଉଁ ମୂର୍ତ୍ତି ଆପଣ ଦେଖିବେ ଯେ ସୋମେଶ୍ୱରଙ୍କର ଶମ୍ଭୁ ମାଧବାନନ୍ଦ, ସେ ସୁନ୍ଦର କମନୀୟ ମୂର୍ତ୍ତି। ଏବଂ ଇଏ ମାଧବ ବିଗ୍ରହ ମଧ୍ୟ ସେଇଭଳି ଯେ ଏକ ସୁନ୍ଦର କମନୀୟ ମାଧବ ବିଗ୍ରହ, ଯେଉଁଥିରେ ବିଭିନ୍ନ ସ୍ଥାପତ୍ୟ ଶୈଳୀର ଶ୍ରେଷ୍ଠ କୃତିତ୍ୱ ପ୍ରତିପାଦିତ ହୋଇଛି। ଦେଖନ୍ତୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଉଭୟ ପାଖରେ ଶ୍ରୀଦେବୀ ଭୂଦେବୀ ବିଦ୍ୟମାନ ଅଛନ୍ତି। ଉପରେ ଅଛନ୍ତି ମଧ୍ୟ ଆପଣଙ୍କର ବିଦ୍ୟାଧରୀ ଦମ୍ପତି ଅଛନ୍ତି। ତେଣୁ ଇଏ ସ୍ଥାପତ୍ୟ ଶୈଳୀର ଗୋଟେ ସ୍ୱତନ୍ତ୍ରତା ହେଉଛି ପ୍ରାଚୀ ସ୍ଥାପତ୍ୟର, ପ୍ରାଚୀ ସ୍ଥପତିମାନଙ୍କର। ଏ ହେଉଛି ସେଇ ମାଧବାନନ୍ଦ, ଯିଏ ମୁଦଗଲର ଗ୍ରାମର ଆରାଧ୍ୟ ଭାବରେ ଉପାସିତ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ମାଧବଙ୍କର ଯେଉଁ ଗରୁଡ଼ ବାହନ, ଇଏ ମଧ୍ୟ ସୁନ୍ଦର କମନୀୟ ମୂର୍ତ୍ତି। ଏବଂ ଗରୁଡ଼ ମୂର୍ତ୍ତି ଯେଉଁ ନାଗମଣ୍ଡିତ ଏବଂ ନାଗ ଅସ୍ତ୍ର ଆୟୁଧ କରିଛନ୍ତି ଏବଂ ପଦ୍ମଫୁଲ ଧରି ମାଧବଙ୍କୁ ନମସ୍କାର ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି।
ଏ ମାଧବଙ୍କ ପାଖରେ ଯେଉଁ ନିଆଳି ମାଧବ, ନିଆଳି ମାଧବଙ୍କ ପାଖରେ ଯେଉଁ ଗରୁଡ଼ ଥାନ୍ତି, ସେ ଗରୁଡ଼ ଆଉ ୟାଙ୍କ ଗରୁଡ଼ ଭିତରେ ସାମଞ୍ଜସ୍ୟ କ'ଣ ଆପଣଙ୍କୁ ଜଣାପଡ଼ୁଛି କି?
କଥାଟା ହେଉଛି ଆପଣ ପ୍ରାଚୀନ ଯେଉଁ ମାଧବ ବିଗ୍ରହ, ସେଠି ଦେଖିବେ ଯେ ଗରୁଡ଼ଙ୍କର ମୂର୍ତ୍ତିର ସ୍ଥାପତ୍ୟ ସେତେ ଉନ୍ନତ ଶୈଳୀର ନୁହେଁ। ଯେହେତୁ ମାଧବାନନ୍ଦଙ୍କର ଯେଉଁ ଗରୁଡ଼ ମୂର୍ତ୍ତି, ଇଏ ହେଉଛି ଗଙ୍ଗ ଶ୍ରେଷ୍ଠ ଭାସ୍କର୍ଯ୍ୟର ପରିଚାୟକ ହେଉଛନ୍ତି ଗଙ୍ଗ ସମ୍ରାଟ। ତେଣୁ ଗଙ୍ଗବଂଶୀ ସ୍ଥାପତ୍ୟ ହିସାବରେ ଯେଉଁ ଗରୁଡ଼ ମୂର୍ତ୍ତି ଉପାସିତ, ସେ ଗରୁଡ଼ ମୂର୍ତ୍ତି ସୁନ୍ଦର କମନୀୟ ଏବଂ ବିରଳ ଗରୁଡ଼ ମୂର୍ତ୍ତି, ଯାହା କୁତ୍ରାପି ଦୃଶ୍ୟମାନ ହୁଏ ନାହିଁ। ଏବଂ ଏ ମନ୍ଦିରଟି, ଇଏ ପ୍ରାଚୀନ ମନ୍ଦିର ଭାଙ୍ଗି ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମନ୍ଦିରକୁ ନିର୍ମାଣ କରାଯାଇଛି, ଯେଉଁ ସକାଶେ ନବଗ୍ରହ ପ୍ୟାନେଲ ଇଏ ମନ୍ଦିରରେ ନାହାନ୍ତି। ତେଣୁ ଇଏ ପ୍ରାଚୀନ ଇଷ୍ଟକ ମନ୍ଦିର ସବୁ ଥିଲା ଆପଣଙ୍କର ମୁଦଗଲ ମାଧବଙ୍କର, ନୀଳମାଧବଙ୍କର, ମୁକ୍ତେଶ୍ୱରଙ୍କର ଏବଂ ମାଧବାନନ୍ଦଙ୍କର ଏସବୁ ମନ୍ଦିରର ସ୍ୱତନ୍ତ୍ର ଥିଲା ଇଷ୍ଟକ ନିର୍ମିତ ମନ୍ଦିର, ଯେଉଁ ଭାଙ୍ଗିଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ଗ୍ରାମବାସୀଙ୍କ ସହଯୋଗରେ ଏ ମନ୍ଦିର ପୁନର୍ନିର୍ମାଣ କରାଯାଇଛି। ତେଣୁ ପ୍ରାଚୀନ ସମୟର ଦେବାଦେବୀ ଉପସ୍ଥିତ ଅଛନ୍ତି, ଯାହା ପ୍ରାଚୀ ସଂସ୍କୃତିକୁ ରୁଦ୍ଧିମନ୍ତ କରୁଛନ୍ତି ଏବଂ ପ୍ରାଚୀର ଐତିହ୍ୟକୁ ପ୍ରତିପାଦିତ କରୁଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ କାର୍ଯ୍ୟକ୍ରମ। ନମସ୍କାର।